ଭୁବନେଶ୍ୱରରେ ଗୋଟିଏ ବିମାନର ଜରୁରୀ ଅବତରଣ ହୋଇଛି। ଇଣ୍ଡିଗୋର ଏହି ବିମାନଟି ହାଇଦ୍ରାବାଦରୁ ଗୌହାଟୀ ଯାଉଥିଲା। ଜଣେ ମାନସିକ ବିକାରଗ୍ରସ୍ତ ଯାତ୍ରୀଙ୍କ ଉତ୍ପାତ ଯୋଗୁଁ ବିମାନର ଜରୁରୀ ଅବତରଣ ହୋଇଥିବା ଜଣାପଡ଼ିଛି। ତାଙ୍କର ନାଁ ହେଉଛି ଇରସାଦ ଅଲ୍ଲୀ। ଭୁବନେଶ୍ୱର ଏୟାରପୋର୍ଟରେ ଉଡ଼ାଜାହାଜ ଅବତରଣ କରିବା ପରେ ସେହି ବ୍ୟକ୍ତିଙ୍କୁ କାବୁ କରାଯାଇଥିଲା ଏବଂ ପୋଲିସର ଜିମା ଦିଆଯାଇଥିଲା। ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଭୁବନେଶ୍ୱର ବିମାନ ବନ୍ଦରରେ ଏକ ବିମାନ ଜରୁରୀ ଅବତରଣ ହୋଇଥିବା ସୂଚନା ରହୁଛି। ପ୍ରକୃତରେ ଏନେ ଅଧିକ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ଆଜି ଗୋଟେ ଇଣ୍ଡିଗୋ ଫ୍ଲାଇଟ୍ ରେ ଯାତ୍ରା କରୁଥିଲା ବେଳେ, ହାଇଦ୍ରାବାଦରୁ ଗୌହାଟୀ ଯାତ୍ରା କରୁଥିଲା ଇଣ୍ଡିଗୋ ଫ୍ଲାଇଟ୍। ସେ ଫ୍ଲାଇଟ୍ର ଅନେକ ଯାତ୍ରୀ ଥିଲେ। ତା ଭିତରୁ ଜଣେ ଯାତ୍ରୀ ଇସାଦ ଅଲି, ସେ ଟିକେ ମାନସିକ ବିକାରଗ୍ରସ୍ତ ଥିଲେ ବୋଲି ବର୍ତ୍ତମାନ ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡୁଛି। ଫ୍ଲାଇଟ୍ ଯେତେବେଳେ ଯାଉ ଉଡୁଥିଲା, ସେଇ ସମୟରେ ଫ୍ଲାଇଟ୍ ଭିତରେ ସେ ଅକସ୍ମାତ ତାଙ୍କୁ ସେ ମାନେ ଚିତ୍କାର କରିଥିଲେ, ଗାଳିମନ୍ଦ କରିଥିଲେ, ପାଟିତୁଣ୍ଡ କରିଥିଲେ ଏବଂ ଲୋକଙ୍କୁ ଗାଳିଗୁଲଜ କରିଥିଲେ ଏବଂ ଫ୍ଲାଇଟ୍ ଭିତରେ ଏଣେ ତେଣେ ମନ ଇଚ୍ଛା ଚଲାବୁଲା କରୁଥିଲେ। ତାକୁ ଯାହା ଯୋଉଥିପାଇଁ କି ଲୋକେ ଗୋଟେ ଭୟଭୀତ ହେଇଥିଲେ, ଯାତ୍ରୀ ଭୟଭୀତ ହେଇଥିଲେ ଏବଂ ଫ୍ଲାଇଟ୍ ଚଳାଚଳରେ ମଧ୍ୟ ଅସୁବିଧା ସୃଷ୍ଟି ହେଇଥିଲା, ଯୋଉଥିପାଇଁ କି ତୁରନ୍ତ ଅବତରଣ କରିବାକୁ ପଡିଥିଲା ଉକ୍ତ ଫ୍ଲାଇଟଟିକୁ, ଇଣ୍ଡିଗୋ ଫ୍ଲାଇଟଟିକୁ। ଏବଂ ଠିକ 6ଟା କେତେ ସମୟରେ ସେ ଫ୍ଲାଇଟ୍ ଆଜି ଅବତରଣ କରିଛି ଭୁବନେଶ୍ୱର ଏୟାରପୋର୍ଟରେ। ଯୋଉ ଫ୍ଲାଇଟ୍ ହାଇଦ୍ରାବାଦରୁ ଗୁଆହାଟୀ ଯିବା କଥା, ତା ଅବତରଣ କରିଥିଲା ଭୁବନେଶ୍ୱର ଏୟାରପୋର୍ଟରେ। ଏବଂ ତତ୍କ୍ଷଣାତ୍ ତାପରେ ସେ ସମ୍ପୃକ୍ତ ବ୍ୟକ୍ତିଙ୍କ ସହିତ ତାଙ୍କର ଜଣେ ବନ୍ଧୁ ଯାଇଥିଲେ, ସିଏ ମଧ୍ୟ ଉଭୟ ଦୁଇ ଜଣଙ୍କୁ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଏୟାରପୋର୍ଟ ପୋଲିସ ଉଭୟ ସେଇ ଯୋଉ ମାନସିକ ବିକାରଗ୍ରସ୍ତ ଯାହା କୁହାଯାଉଛି ଇସାଦ ଅଲି, ସିଏ ଏବଂ ତାଙ୍କର ସହଯୋଗୀ, ତାଙ୍କ ବନ୍ଧୁ, ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଗଲା। ଏବଂ ବର୍ତ୍ତମାନ ଇସାଦ ଅଲି ଯିଏ ମାନେ ଏଭଳି ଭାବରେ ଉତ୍ପାତ କରୁଥିଲେ ଏବଂ ଲୋକଙ୍କୁ ଯାତ୍ରା ସମୟରେ ହଇରାଣ ସୃଷ୍ଟି କରୁଥିଲେ ଫ୍ଲାଇଟ୍ ଉଡ଼ାଣ ବେଳେ, ସେଇ ସମୟରେ ହିଁ ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ମାନେ ରଖାଯାଇଛି।
ତେବେ ଆଲୋକ, ପରବର୍ତ୍ତୀ ସମୟରେ ଫ୍ଲାଇଟ୍ ଉଡ଼ାଣ ଭରିଛି କି?
ହଁ, ନିଶ୍ଚୟ। ତାପରେ ଘଟଣା ପରେ କିଛି ସମୟର ବ୍ୟବଧାନ ପରେ ଯାତ୍ରାରେ ବିଳମ୍ବ ହେଇଥିଲା ଏବଂ ଯେହେତୁ ଅସୁବିଧା ହେଇଥିଲା, ଅବତରଣ କରାଯାଇଥିଲା। ଏବଂ ଏ ଯେତେବେଳେ ସେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଫ୍ଲାଇଟରୁ ଓହ୍ଲେଇ ଦିଆଗଲା ଏବଂ ତାଙ୍କୁ ହସ୍ପିଟାଲ ପୋଲିସକୁ ହସ୍ତାନ୍ତର କରାଗଲା, ତାପରେ ଫ୍ଲାଇଟ୍ ତାର ଯେମିତି ନର୍ମାଲ ଯିବା କଥା ଗଲା। କିନ୍ତୁ କିଛି ସମୟର ବିଳମ୍ବ ହେଇଥିଲା ଏବଂ ଜରୁରୀକାଳୀନ ଅବତରଣ କରିବାକୁ ପଡିଥିଲା।
ତେବେ ଆଲୋକ, ଏ ବ୍ୟକ୍ତିଙ୍କ ବିଷୟରେ କିଛି ସୂଚନା ମିଳୁଛି କି? ବ୍ୟକ୍ତି ଜଣକ କିଏ, ତାଙ୍କର
ବର୍ତ୍ତମାନ ଅଧିକ ପୋଲିସ ବର୍ତ୍ତମାନ ଅଧିକ ଅନୁସନ୍ଧାନ କରୁଛି। ପ୍ରକୃତରେ ଲୋକଙ୍କର ମାନେ କିଏ, ମୂଳ ବାସିନ୍ଦା କୋଉଠାର ସେ, ମାନେ ଯଦି ତାଙ୍କର ମାନସିକ ବିକାରଗ୍ରସ୍ତ ଥିଲା, ତାହେଲେ ମାନେ କଣ ସେଇ ଅବସ୍ଥାରେ ଜଣେ ଯାତ୍ରା କରିପାରିବ କି ନାହିଁ ଏବଂ ଡକ୍ଟର ଆଲାଉ କରୁଛନ୍ତି କି ନାହିଁ, ଯୋଉ ଅନେକ ଗାଇଡଲାଇନ ଯାହା ସବୁ ରହିଛି, ସେସବୁ ମାନେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା କରାଯାଉଛି ଏବଂ ତାର ଖୋଲତାଡ଼ ମଧ୍ୟ କରାଯାଉଛି।
ଓକେ, ଧନ୍ୟବାଦ ଆଲୋକ ମହାନ୍ତି। ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ କି ଜଣେ ମାନସିକ ବିକାରଗ୍ରସ୍ତ ଯାତ୍ରୀଙ୍କର ଉତ୍ପାତ ଯୋଗୁଁ ବିମାନକୁ ଜରୁରୀ ଅବତରଣ କରାଯାଇଥିଲା, କିନ୍ତୁ ସ୍ୱାଭାବିକ ଭାବେ ପରବର୍ତ୍ତୀ ସମୟରେ ବିମାନକୁ ଉଡ଼ାଣ ଭରିଛି।